ଯେ ରଜ ଆସିଛି ଆଉ ମଉଜ ଆଣିଛି ଏବଂ ବର୍ତ୍ତମାନ ରଜକୁ ସବୁଠି ସେଲିବ୍ରେସନ୍ କରାଯାଉଛି। କିଏ ଦୋଳି ଖେଳୁଛି, କିଏ ଦୋଳି ଖେଳୁଛି ଏବଂ କିଏ ପିଠାପଣା ଖାଉଛି, କିଏ ପାନ ଖାଉଛି। ଏବଂ ନିଶ୍ଚିତ ଭାବେ ଆପଣ ଚିତ୍ର ଦେଖିପାରୁଥିବେ ଯେ କିଏ କେଉଁଭଳି ଭାବରେ ଉତ୍ସାହ ରହିଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି ରଜକୁ ପାଳିବା ନେଇକି। ଆଜି ଦ୍ୱିତୀୟ ରଜ, କାଲି ସଜବାଜ ଥିଲା, ଆଜି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତିରେ ମଧ୍ୟ ଯେଉଁ ଗାଁର ଯୁବତୀମାନେ ରହିଛନ୍ତି ଏବଂ ଯେଉଁ ଝିଅମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଆସିକି ଦୋଳି ଖେଳୁଛନ୍ତି। ଏ ବର୍ତ୍ତମାନ କଲ୍ୟାଣପୁର ପଞ୍ଚାୟତର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି କଲ୍ୟାଣପୁର ପଞ୍ଚାୟତ ତରଫରୁ ପାଖାପାଖି 300ରୁ ଅଧିକ ଦୋଳି ଲଗାଯାଇଛି, ରଜ ମହୋତ୍ସବ କରାଯାଉଛି। ସେଠି ବର୍ତ୍ତମାନ ଯୁବତୀମାନେ ଆସିକି ସେଲିବ୍ରେଟ୍ କରୁଛନ୍ତି, ଦୋଳି ଖେଳୁଛନ୍ତି। କ'ଣ ତୁମ ନାଁ, କେମିତି ବର୍ତ୍ତମାନ ରଜକୁ ଏନ୍ଜୟ କରୁଛନ୍ତି?
ମୋ ନାଁ ଖୁସି। ଆଉ ରଜ ବୋଲି ତ ଆମେ ଗୋଟେ ବର୍ଷ ହେଲାଣି ଅପେକ୍ଷା କରିଥିଲୁ କେବଳ ଏ ରଜ ଦୋଳି ପାଇଁ। ଆଉ ରଜର ତ ସବୁଠୁ ମାନେ ମୁଖ୍ୟ ଆକର୍ଷକ ଜିନିଷ ହେଉଛି ଦୋଳି, ଆଉ କିଛି ନୁହଁ। ହେଲେ ଏଇ ଦୋଳି ଗୁଡ଼ା ଦେଖିକି ବେଶୀ ଖୁସି ଲାଗୁଛି। ଆଉ
କ'ଣ ପିଠାପଣା ଖାଇଛନ୍ତି, ମିଠା ପାନ?
ହଁ, ଏଇଟା କାଲିଠୁ ଆମେ ସକାଳୁ ଉଠିକି ଯେମିତି ଭୋର ଉଠିକି ଗାଧୁଆ ପାଧୁଆ ସାରି ତାପରେ ଆମର ପିଠାପଣା ହେଇଥିଲା। ଫାଷ୍ଟ ପୋଡ଼ ପିଠା ଖାଇଛୁ, ବିଭିନ୍ନ ପ୍ରକାର ପିଠା ବି ଖାଇଛୁ। ତାପରେ ଏଠି ଆସିକି ରଜ ପାନ ବି ଖାଇଛୁ, ଏମିତି।
ଆଜ୍ଞା, ଆଜି ଟିକେ ଖରା ହେଉଛି, କାଲି ଟିକେ ପାଗ ଥଣ୍ଡା ଥିଲା, ଆଶ୍ୱସ୍ତ ଥିଲା, ଆଜି ଖରା ହେଉଛି, ତଥାପି ଆପଣ ପିଲାକୁ ଧରିକି ଆସିଛନ୍ତି, ନିହାତି ଭାବେ ଉତ୍ସାହ ମଧ୍ୟ ଅଧିକା ଅଛି।
ଉତ୍ସବ ବହୁତ ବଢ଼ିଆ ଅଛି। ଆଉ ଯେହେତୁ ଏଇଟା ଗାଁ ଉତ୍ସବ, ବହୁତ ଭଲ ଲାଗୁଛି ରଜ ଉତ୍ସବଟା। ବର୍ଷକୁ ଥରେ ତ ରଜ ଆସେ, ତ ଏଠି ବୁଲିବା ପାଇଁ ବି ଗଛରେ ଛାଇ ଅଛି, ତ ସେଥିପାଇଁ ଟିକେ ଆଶ୍ୱସ୍ତି ଲାଗୁଛି। କାଲି ତ ବହୁତ ଟିକେ ଯାହା ହଉ ଟିକେ ଥିଲା, ଆଜି ଖରା ହେଉଛି, ଗୁଳୁଗୁଳିଟା ହେଉଛି, ତା ସାଙ୍ଗରେ ଗଛ ସକାଶେ ଟିକେ ଭଲ ଅଛି, ଆଉ ସେଥିପାଇଁ ଆଗ୍ରହ ଅଛି। ଆଉ।
ନିହାତି ଭାବେ ଉତ୍ସାହ ସମସ୍ତଙ୍କ ମନରେ ଅଛି ଏବଂ ମାହୋଲ ବି ମଧ୍ୟ କଲ୍ୟାଣପୁର ପଞ୍ଚାୟତରେ ସୁନ୍ଦର ଭାବେ ମାହୋଲ ଅଛି। କେମିତି ସେଲିବ୍ରେସନ୍ କରୁଛନ୍ତି ରଜକୁ?
ବହୁତ ବଢ଼ିଆ। ଏବେ ତ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି, ଆମେ ନାଚୁଛୁ ସମସ୍ତେ, ଦୋଳି ଖେଳିବୁ, ତ ବହୁତ ଖୁସି ଲାଗୁଛି।
ନିହାତି ଭାବେ ସମସ୍ତେ ଖୁସି ଅଛନ୍ତି, ନୂଆ ଡ୍ରେସ୍ ହେଇଛି, ପିଠା ପଣା ମଧ୍ୟ ହେଇଛି, ତା ସହିତ ରଜ ପାନ ମଧ୍ୟ ଖାଉଛନ୍ତି, ସମସ୍ତେ ଭରପୁର ଏନ୍ଜୟ କରୁଛନ୍ତି, ଦୋଳି ଖେଳୁଛନ୍ତି। ଏବଂ ବିଶେଷ କରିକି କଲ୍ୟାଣପୁର ପଞ୍ଚାୟତରେ ଯେଉଁଠି ମହୋତ୍ସବ ଅନୁଷ୍ଠିତ ହେଉଛି, ସେଠି 300ରୁ ଅଧିକ ଦୋଳି ଲାଗିଛି ଏବଂ ତା ସହିତ ଯେଉଁମାନେ ଆସୁଛନ୍ତି ଏଠିକୁ ରଜ ସେଲିବ୍ରେସନ୍ କରିବା ପାଇଁ, ଦୋଳି ଖେଳିବା ପାଇଁ, ସମସ୍ତଙ୍କ ପାଇଁ ଖାଇବା ପିଇବାର ମଧ୍ୟ ଆୟୋଜନ କରାଯାଇଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଯେ କେଉଁଭଳି ଭାବେ ମାହୋଲ ରହିଛି ବର୍ତ୍ତମାନ କଲ୍ୟାଣପୁର ପଞ୍ଚାୟତରେ ରଜକୁ ନେଇକି ପୁରା ଉତ୍ସବ ମୁଖର, ସମସ୍ତେ ବର୍ତ୍ତମାନ ସେଲିବ୍ରେସନ୍ ମୁଡ଼ରେ ରହିଛନ୍ତି ଏବଂ ସମସ୍ତେ ଦୋଳି ଖେଳିକି, ପାନ ଖାଇକି, ପିଠା ଖାଇକି ସମସ୍ତେ ବର୍ତ୍ତମାନ।